ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଅଭିନେତ୍ରୀ ସିମରନ ସିଂ ମୃତ୍ୟୁ ମାମଲା ଧ୍ରୁବରାଜଙ୍କୁ ରିମାଣ୍ଡରେ ନେଇଛି ସମ୍ବଲପୁର ପୋଲିସ। ସିମରନଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନା ଓରଫ ୟୁଗ ସୁନାଙ୍କୁ ରିମାଣ୍ଡରେ ନେଇଛି ସମ୍ବଲପୁର ପୋଲିସ। ପୂର୍ବରୁ ଧ୍ରୁବରାଜଙ୍କୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ଗତ 3 ତାରିଖରେ ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ମିଳିଥିଲା। ସିମରନଙ୍କୁ ଅପହରଣ ନେଇ ପରିବାର ଲୋକେ ଗତ ଏପ୍ରିଲ ମାସରେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିଲେ ଏବଂ ପରେ ଡିସେମ୍ବର 27ରେ ସିମରନଙ୍କ ପରିବାର ଲୋକେ ହାଜର ହୋଇଥିଲେ। ସିମରନ ନାବାଳିକା ଥିବାରୁ ପୋକ୍ସୋ ଆକ୍ଟରେ ଝାରସୁଗୁଡ଼ା ପୋଲିସ ଧ୍ରୁବରାଜଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି ଅଧିକ ତଦନ୍ତ ପାଇଁ ସମ୍ବଲପୁର ପୋଲିସ ଧ୍ରୁବରାଜଙ୍କୁ ରିମାଣ୍ଡରେ ନେଇଛି। ଏପଟେ ଝାରସୁଗୁଡ଼ା ଏଡିଜି କୋର୍ଟରେ ହାଜର ହୋଇ ଧ୍ରୁବରାଜ ସୁନାଙ୍କ ଜାମିନ ପାଇଁ ଆବେଦନ କରିଛନ୍ତି ତାଙ୍କ ଓକିଲ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଗୋଆଲି ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଅଭିଯୁକ୍ତ ଫେରାର ହୋଇଯାଇଛି। ସୂଚନା ଅନୁସାରେ ଗୋଆଲି ଅଞ୍ଚଳର ଜଣେ ଯୁବକ ସେହି ଗାଁର ଜଣେ 7 ବର୍ଷର ନାବାଳିକାକୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ବାପା ମା କାମ ସାରି ଘରକୁ ଫେରିବା ପରେ ଝିଅକୁ ଗୁରୁତର ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ନାବାଳିକାକୁ ଉଦ୍ଧାର କରି ପ୍ରଥମେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରିଛି। ପରିବାରର ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ନିର୍ବାଚନ ପୂର୍ବରୁ ରାଜ୍ୟ ମହିଳା କଂଗ୍ରେସର ସଜବାଜ। ଆଜି ବସୁଛି ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଯୋଗ ଦେଉଛନ୍ତି ଏଆଇସିସି ମହିଳା ସଭାନେତ୍ରୀ ସୁସ୍ମିତା ଦେବ। ଜିଲ୍ଲା ମହିଳା ସଭାନେତ୍ରୀଙ୍କ ସହିତ କାର୍ଯ୍ୟକାରିଣୀ ସଦସ୍ୟ, ମହିଳା କଂଗ୍ରେସର ବରିଷ୍ଠ ନେତ୍ରୀ ମଧ୍ୟ ଯୋଗ ଦେଉଛନ୍ତି। ଭୁବନେଶ୍ୱରର ଏକ ହୋଟେଲରେ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଏହି କାର୍ଯ୍ୟକାରିଣୀରେ ଯୋଗ ଦେଉଛନ୍ତି। ଆଗକୁ ମହିଳା ଅଧିକାର ଯାତ୍ରା ଥିବାରୁ କିଭଳି ଏହାକୁ ଆଗକୁ ନେଇ ହେବ ସେ ନେଇ ବୈଠକରେ ଆଲୋଚନା ହେବ। ଆଜିଠାରୁ ଦିଲ୍ଲୀରେ ଦୁଇଦିନିଆ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମ୍ମିଳନୀ ବସୁଛି। ଏଥିରେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀ ଯୋଗଦେବେ। ଆଗାମୀ ଲୋକସଭା ନିର୍ବାଚନ ସହିତ କିଛି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ସମ୍ମିଳନୀରେ ଆଲୋଚନା ହେବ। ବିଶେଷ କରି ନିର୍ବାଚନ ପ୍ରସ୍ତୁତି ନେଇ ସମ୍ମିଳନୀରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ମୁଖ୍ୟ ନିର୍ବାଚନ କମିଶନ ଆଲୋଚନା କରିବେ। ଭୋଟର ଲିଷ୍ଟ, ଇଆର୍ଓ ନେଟ୍, ମତଦାନ କେନ୍ଦ୍ରର ବ୍ୟବସ୍ଥା, ଇଭିଏମ୍ ଭିଭିପାଟ୍ ବ୍ୟବସ୍ଥା, ସୁରକ୍ଷା, ଦିବ୍ୟାଙ୍ଗଙ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମତଦାନ ସମ୍ପର୍କିତ ଶିକ୍ଷା, ବଜେଟ୍ ଆଦି ପ୍ରସଙ୍ଗରେ ସମ୍ମିଳନୀରେ ଆଲୋଚନା ହେବ। ଆମ ଘରେ ଏଲ୍ଇଡି କାର୍ଯ୍ୟକ୍ରମର ଶୁଭାରମ୍ଭ। ସଚିବାଳୟରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଏଫ୍ଏସ୍ଏ ଏବଂ ଏସ୍ଏଫ୍ଏସ୍ଏସ୍ ହିତାଧିକାରୀଙ୍କୁ ମିଳିବ ଏଲ୍ଇଡି ଲାଇଟ୍। ହିତାଧିକାରୀଙ୍କୁ 4ଟି 9 ୱାଟ୍ର ଏଲ୍ଇଡି ବଲ୍ବ ବିନା ମୂଲ୍ୟରେ ମିଳିବ। 55 ଲକ୍ଷ ହିତାଧିକାରୀ ପାଇବେ ଏଲ୍ଇଡି ଲାଇଟ୍। ଆଗାମୀ ପିଠା କ୍ୟାମ୍ପରେ ହିତାଧିକାରୀମାନେ ଲାଭ ଉଠାଇ ପାରିବେ। କଟକ ସିଡିଏ 8 ନମ୍ବର କାଠଯୋଡ଼ି ରିଙ୍ଗ ରୋଡ୍ ନିକଟ ଜଙ୍ଗଲରେ ଏକ ଗଳିତ ମୃତଦେହ ପଡ଼ି ରହିଛି। କିଛି ପିଲା କ୍ରିକେଟ ଖେଳୁଥିବା ବେଳେ ନିକଟରୁ ଗନ୍ଧ ଆସିବାରୁ ଜଙ୍ଗଲକୁ ଯାଇ ସେଠାରେ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ। ଏନେଇ ପିଲାମାନେ ପୋଲିସକୁ ସୂଚନା ଦେଇଥିବା ଜଣାପଡ଼ିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ସଡ଼କ ଦୁର୍ଘଟଣାରେ ଶିକ୍ଷକଙ୍କ ମୃତ୍ୟୁ ପରେ ବିନିକାରେ ଜନ ଅସନ୍ତୋଷ। ସ୍ଥାନୀୟ ବାସିନ୍ଦା ବିନିକା ପୋଲିସର ବିଳମ୍ବିତ କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରି ସୋନପୁର ବିନିକା ରାସ୍ତା ଅବରୋଧ କରିଛନ୍ତି। ଗତକାଲି ଏକ ଟ୍ରାକ୍ଟର ଧକ୍କାରେ 44 ବର୍ଷୀୟ ଶିକ୍ଷକ ମୁରାରୀ ମିଶ୍ର ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ମୁରାରୀଙ୍କୁ ବିନିକା ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଲିସ ଦୁର୍ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବା ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ପରିଡ଼ାବାଦ ଗାଁରେ ଛାତରୁ ଖସି ଜଣେ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ଅଶୋକ ମଲ୍ଲିକ ବୋଲି ଜଣାପଡ଼ିଛି। ସେ ବାଉଁଶ ଖୁଣ୍ଟରେ ତିଆରି ଏକ ଭାରାରେ ଚଢ଼ି ଯୋଡ଼େଇ କାମ କରୁଥିବା ବେଳେ ତଳକୁ ଖସିପଡ଼ି ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ଅଶୋକଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁଆଖିଆ ପୋଲିସ ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ପୋଲିସ ଏ ସମ୍ପର୍କରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। 16 ଦଫା ଦାବିରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଳଚେର ସୁରକ୍ଷା ମଞ୍ଚ ଆନ୍ଦୋଳନ ଆରମ୍ଭ କରିଛି। 16 ଦଫା ଦାବି ମଧ୍ୟରେ ମୁଖ୍ୟତଃ 2006 ବିସ୍ଥାପନା ଏବଂ ଥଇଥାନ ଆଇନକୁ ପାଳନ କରିବା, ଆରପିଡିଏସ୍ସିରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ତାଳଚେରରେ ଏକ ସ୍ୱତନ୍ତ୍ର କୋଇଲା କମ୍ପାନୀ ଘୋଷଣା କରିବା, ତାଳଚେର ବାଙ୍କଧରାରୁ ବେଲହର ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ନିର୍ମାଣ, ପ୍ରଦୂଷଣ ମୁକ୍ତ ତାଳଚେର ଏବଂ ତାଳଚେର ମେଡିକାଲ କଲେଜରେ 2019-20ରେ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ଆଦି ପ୍ରମୁଖ ଦାବି ରହିଛି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସଦର ମହକୁମାରୁ 22 ଜଣ ଦାଦନ ନାବାଳକ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଏମାନଙ୍କ ମଧ୍ୟରେ ଅଛନ୍ତି 15 ଜଣ ନାବାଳିକା ଏବଂ 7 ଜଣ ନାବାଳକ। ଏମାନଙ୍କର ବୟସ 8ରୁ 15 ବର୍ଷ। ମାଥିଲି ଥାନା ଅନ୍ତର୍ଗତ ମହୁପଦର ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚାଲାଣ ବେଳେ ଉଦ୍ଧାର ହୋଇଛନ୍ତି ଏହି ପିଲାମାନେ। ଉଦ୍ଧାର ନାବାଳକ ଏବଂ ନାବାଳିକାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ଅନିଜା ଅଞ୍ଚଳରେ ହାତୀ ଉପଦ୍ରବ। ଅନିଜା, ବେରହାଲୁଆ ଏବଂ ଆମ୍ପାଲୁଆଲାସା ଗ୍ରାମରେ ଏବେ ହାତୀ ଉପଦ୍ରବ ନେଇ ଲୋକେ ଆତଙ୍କିତ ହୋଇଛନ୍ତି। ଗତ 5 ଦିନ ଧରି ଆନ୍ଧ୍ର ଜଙ୍ଗଲରୁ 7ଟି ହାତୀ ଥିବା ଏକ ପଲ ଓଡ଼ିଶା ସୀମାନ୍ତକୁ ଚାଲି ଆସିଛନ୍ତି। ହାତୀପଲ ଘରଦ୍ୱାର ନଷ୍ଟ କରିବା ସହିତ କପା, ପନିପରିବା ଏବଂ ଡାଲି ଜାତୀୟ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ଅମଳ ପରେ ସାଇତି କରି ରଖାଯାଇଥିବା ପାଖାପାଖି 60 ବସ୍ତା ଧାନ ଖାଇବା ସହିତ ନଷ୍ଟ କରିଦେଇଛନ୍ତି ହାତୀପଲ। ଆନ୍ଧ୍ରର କୋମରଡ଼ା ଏବଂ କେରାଝୁଲା ଦେଇ ଏହି ହାତୀପଲ ଓଡ଼ିଶାର 3 ଖଣ୍ଡ ଗ୍ରାମରେ 5 ଦିନ ଧରି ଆତଙ୍କ ଚଳାଇଛନ୍ତି। ସେପଟେ ବନ ବିଭାଗ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି ବୋଲି ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ମେହେରମପୁରରେ ହାତୀ ଉପଦ୍ରବ। ହାତୀ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗାଁରେ ପଶି ହାତୀ କିଛି ଲୋକଙ୍କ ଘର ପାଚେରୀ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ବସନ୍ତ ବଳବନ୍ତ ରାୟ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ହାତୀ ପାଚେରୀ ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇ ଦେଇଥିବା ଅଭିଯୋଗ ହୋଇଛି। ବହୁ ଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ମୃତ ପୀଡ଼ିତାଙ୍କ ଗାଁକୁ ଯାଇ ପରିବାରବର୍ଗଙ୍କୁ ଭେଟିଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ତଦନ୍ତରେ ତ୍ରୁଟି ଯୋଗୁଁ ଅଭିଯୁକ୍ତମାନେ ଖଲାସ ହୋଇପାରିଲେ ବୋଲି କହିଛନ୍ତି ସୁସ୍ମିତା। ଏହି କେସ୍ର ରିଓପନ୍ ଏବଂ ସିବିଆଇ ତଦନ୍ତ କରିବା ପାଇଁ ସଂଗଠନ ରାଜ୍ୟପାଳଙ୍କୁ ଭେଟିବ ବୋଲି କହିଛନ୍ତି ସୁସ୍ମିତା। ଏ ଗସ୍ତରେ ମହିଳା କଂଗ୍ରେସର ସଦସ୍ୟମାନେ ସାମିଲ ଥିଲେ। ପୁଣି ବର୍ଦ୍ଦିରେ ଲାଗିଛି ଛିଟା। ଲାଞ୍ଚ ନେଇ ପୋଲିସ ଏଏସ୍ଆଇ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ ଥାନା ଏଏସ୍ଆଇ ପଡ଼ିଛନ୍ତି। 4000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ବିଜେଶ୍ୱର ପଣ୍ଡା। ଏକ କାଉଣ୍ଟର ମାମଲାକୁ ରଫାଦଫା କରିବା ପାଇଁ ଜଣେ ଅଭିଯୋଗକାରୀ ଠାରୁ ଏହି ଲାଞ୍ଚ ନେଉଥିଲେ ବିଜେଶ୍ୱର। ଖଡ଼ିଆଳ ଏନ୍ଏସି ଅଦାପଡ଼ାର ଭବାନୀ ଶଙ୍କର ଅଦାଙ୍କୁ ସେହି ସାହିର ଅଜୟ ନାୟକ, ଉତ୍ତମ ନାୟକ ମାରପିଟ କରିଥିବା ଅଭିଯୋଗ ହୋଇଥିଲା। ଭବାନୀ ଶଙ୍କର ଅଦା ନେଇ ଦୁଇ ଯୁବକଙ୍କ ନାଁରେ ଖଡ଼ିଆଳ ଥାନାରେ ଏତଲା ଦେଇଥିଲେ। ଦୁଇ ଅଭିଯୁକ୍ତ ଭବାନୀ ଶଙ୍କରଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ, କିନ୍ତୁ ଏହାକୁ ରଫାଦଫା କରିବାକୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ ଏଏସ୍ଆଇ ବିଜେଶ୍ୱର ପଣ୍ଡା। ଭବାନୀ ଶଙ୍କର ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବିଜେଶ୍ୱରଙ୍କୁ ଗିରଫ କରାଯାଇଛି। ଆସିକା ବଡ଼ଶଙ୍ଖରେ ଏକ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଜଣେ 14 ବର୍ଷ ବାଳକର ମୃତ୍ୟୁ ହୋଇଛି। ମୃତ ବାଳକ ହେଲେ ବାଦଗଡ଼ର ଶିବ ସାହୁ। ଶିବ ସାଙ୍ଗ ସହିତ ଯାଉଥିବା ବେଳେ ତାଙ୍କୁ ବାଲି ବୋଝେଇ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଶିବ। ଦୁର୍ଘଟଣା ପରେ ବେଶ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହୋଇଥିଲା। ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଜାରରେ ରାହାଜାନୀ କରୁଥିବା ଦୁଇ ଜଣ ଯୁବକ ସ୍ଥାନୀୟ ବାସିନ୍ଦାଙ୍କ ହାତରେ ଧରାପଡ଼ିଛନ୍ତି। ଜନୈକ ବ୍ୟବସାୟୀଙ୍କଠାରୁ ଛିନତାଇ ଉଦ୍ୟମ କରିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ିଥିଲେ ଏହି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କଠାରୁ ଗୋଟିଏ ବନ୍ଧୁକ, ଗୋଟିଏ ମୋବାଇଲ ଫୋନ୍ ଓ ପର୍ସ ଜବତ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଧରାପଡ଼ିଥିବା ଦୁଇ ଦୁର୍ବୃତ୍ତ ପୁରୀ ବାସେଲେ ସାହିର ବୋଲି ଜଣାପଡ଼ିଛି। ସାତଶଙ୍ଖ ଫାଣ୍ଡି ପୋଲିସ ଦୁର୍ବୃତ୍ତଙ୍କୁ ନେଇ ପଚରାଉଚରା ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ବାବନପୁର ଗାଁ ନିକଟରେ 10ରୁ ଅଧିକ ଛେଳିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବିଷାକ୍ତ ଫସଲ ଖାଇବା ଦ୍ୱାରା ମୃତ୍ୟୁ ହୋଇଥିବା ଛେଳି ମାଲିକମାନେ କହିଛନ୍ତି। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଛେଳି ମଡ଼କ ଆଶଙ୍କା ବଢ଼ିଯାଇଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନରେ କୃଷି ଋଣ ଛାଡ଼ ଏକ ପ୍ରମୁଖ ଇସ୍ୟୁ ହୋଇଥିଲା। ଆଉ 2019 ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର କୃଷକଙ୍କ ନିକଟତର ହେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। କୃଷକଙ୍କୁ ସହାୟତା ପାଇଁ ଏକ ପ୍ୟାକେଜ ଦେବାକୁ ମୋଦି ସରକାର ଉଦ୍ୟମ କରୁଥିବା ଜଣାପଡ଼ିଛି। ପ୍ୟାକେଜରେ ବୀମା, କୃଷି ଋଣ, ଆର୍ଥିକ ସହାୟତା ସହିତ ଆଉ କିଛି ଯୋଜନା ମଧ୍ୟ ରହିବ। ବ୍ୟକ୍ତିଗତ ଫାଇଦା ଅପେକ୍ଷା ପରିବାରକୁ ସହାୟତା ଦେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର କାଳିଆ ଢାଞ୍ଚାରେ କେନ୍ଦ୍ର ସରକାର ଆରମ୍ଭ କରିବେ ଯୋଜନା। କୃଷି ଋଣ ଛାଡ଼ ବଦଳରେ ଆରମ୍ଭ ହୋଇପାରେ କୃଷକ ପ୍ୟାକେଜ ଯୋଜନା। ନିର୍ବାଚନ ପୂର୍ବରୁ କେନ୍ଦ୍ର ଘୋଷଣା କରିପାରେ ନୂଆ ପ୍ୟାକେଜ। ଆର୍ଥିକ ଅନଗ୍ରସର ଚାଷୀଙ୍କ ପରିବାରକୁ ସହାୟତା ଦେବା ଲକ୍ଷ୍ୟ ରଖାଯାଇଛି। ବୀମା, ବିନା ସୁଧରେ କୃଷି ଋଣ ଏବଂ ସହାୟତାକୁ ନେଇ ମଧ୍ୟ ପ୍ୟାକେଜ ହେବ। କ୍ଷୁଦ୍ର, ନାମମାତ୍ର ଏବଂ ଭାଗ ଚାଷୀଙ୍କୁ ସୁବିଧା ଦେବାକୁ ପ୍ରସ୍ତୁତି ହେଉଛି। ଭୂମିହୀନଙ୍କ ପାଇଁ ବି ଘୋଷଣା ହୋଇପାରେ ସହାୟତା ରାଶି। ଯୋଜନାର ଆର୍ଥିକ ବୋଝ ନେଇ କେନ୍ଦ୍ର ବିଚାର ବିମର୍ଶ ଜାରି ରହିଛି ଜଣାପଡ଼ିଛି। 5 ବର୍ଷ ପରେ ପୂରଣ ହୋଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବ୍ଲକର ଫାଇଲିନ୍ କ୍ଷତିଗ୍ରସ୍ତଙ୍କ ଦାବି। ବାତ୍ୟା ନିରୋଧକ ଗୃହ ନିର୍ମାଣ ପାଇଁ ବଣ୍ଟାଯାଇଛି କାର୍ଯ୍ୟାଦେଶ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ 18 ଜଣ ହିତାଧିକାରୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। କୃଷ୍ଣପ୍ରସାଦ ବ୍ଲକର 8 ଜଣ ଏବଂ ବ୍ରହ୍ମଗିରି ବ୍ଲକର 10 ଜଣଙ୍କୁ ଦିଆଯାଇଛି ଏହି କାର୍ଯ୍ୟାଦେଶ। ଅବଶିଷ୍ଟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟାଦେଶ ଦିଆଯିବ ବୋଲି କହିଛନ୍ତି ବିଧାୟକ। 2013 ମାର୍ଚ୍ଚରେ ଫାଇଲିନ୍ ବାତ୍ୟାରେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଅଧିକାଂଶ କ୍ଷତିଗ୍ରସ୍ତ ହୋଇଥିଲେ। ସେମାନଙ୍କୁ ବିଶ୍ୱ ବ୍ୟାଙ୍କ ସହାୟତାରେ ବାତ୍ୟା ନିରୋଧକ ଗୃହ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ବିଭିନ୍ନ କାରଣରୁ ଏହି ଅନୁଦାନ ପ୍ରଦାନ ନ ହୋଇ ଫେରିଯାଇଥିଲା। ଏହା ପରଠାରୁ ଫାଇଲିନ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ସମ୍ବଲପୁର ସହରରେ ଅଭାବନୀୟ ଦୃଶ୍ୟ, ଫିଙ୍ଗା ଯାଉଛି ଟ୍ରାକ୍ଟର ଭର୍ତ୍ତି ଭାତ। ଭଲକରି ଦେଖନ୍ତୁ ଏ ଭିଜୁଆଲ। ଏକ ଟ୍ରାକ୍ଟରରେ ଭର୍ତ୍ତି ହୋଇଛି ଭାତ, ଏ ଭାତ ଯାଉଛି ଫିଙ୍ଗା ହେବାକୁ। ଜଣାପଡ଼ିଛି ଯେ ଫିଙ୍ଗା ଯାଉଥିବା ଏ ଭାତ ଆହାର ଯୋଜନାରେ ରନ୍ଧାଯାଇଥିଲା। ଗତ 8 ଓ 9 ତାରିଖ 2 ଦିନ ଧରି ଭାରତ ବନ୍ଦ ହେବାରୁ ଆହାର କେନ୍ଦ୍ରରେ ଖାଦ୍ୟ ବଳି ପଡ଼ିଥିଲା। ଫଳରେ ବଳକା ଭାତକୁ ବାହାରେ ଫିଙ୍ଗା ଯାଇଥିଲା। ଟ୍ରାକ୍ଟରରେ ଭାତ ଲୋଡ୍ କରି ସହର ଭିତରେ ନିଆଯାଉଥିବାର ଏକ ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତନାଘନା। ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ହେବ। ତେବେ କେଉଁ ପରିସ୍ଥିତିରେ ଏତେ ଖାଦ୍ୟ ରନ୍ଧାଗଲା ଆଉ କାହିଁକି ଫିଙ୍ଗିବାକୁ ପଡ଼ିଲା ତାର ତଦନ୍ତ କରାଯିବ। ସମ୍ବଲପୁର ମହାନଗର ଡେପୁଟି କମିଶନରଙ୍କୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଜି ସୁଦ୍ଧା ଡେପୁଟି କମିଶନର ରିପୋର୍ଟ ଦେବେ। ଏଠାରେ ସୂଚନାଯୋଗ୍ୟ ଯେ ଆନ୍ନା ଟ୍ରଷ୍ଟ ପକ୍ଷରୁ ଆହାର କେନ୍ଦ୍ର ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ରାଜଧାନୀରେ ଖୋଲିଲା ଦୁଇଟି ନୂଆ ଆଶ୍ରୟସ୍ଥଳୀ। ଶୀତ ରାତିରେ ଖୋଲା ଆକାଶ ତଳେ ରହୁଥିବା ଲୋକଙ୍କ ପାଇଁ ସାହାରା ଦେବ ଏହି ଆଶ୍ରୟସ୍ଥଳୀ। ନୀଳାଦ୍ରି ବିହାରରେ ସମ୍ପୂର୍ଣ୍ଣ ମହିଳା ଆଶ୍ରୟସ୍ଥଳୀ ଖୋଲାଯାଇଛି, ଯାହାର ଉଦ୍ଘାଟନ କରିଛନ୍ତି ମେୟର ଅନନ୍ତ ନାରାୟଣ ଜେନା। 50 ଶଯ୍ୟା ବିଶିଷ୍ଟ ଏହି ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ। ବିଶେଷ କରି ରାସ୍ତା କଡ଼ରେ ଏବଂ ରେଳ ଷ୍ଟେସନରେ ଜୀବନ କାଟୁଥିବା ଲୋକଙ୍କ ପାଇଁ ଖାଦ୍ୟପେୟଠାରୁ ଆରମ୍ଭ କରି ସମସ୍ତ ସୁବିଧା ଆଶ୍ରୟସ୍ଥଳୀରେ ଯୋଗାଇ ଦିଆଯିବ। ସେଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସେମାନଙ୍କୁ ପ୍ରତିଦିନ ଯୋଗାଭ୍ୟାସଠୁ ଆରମ୍ଭ କରି ବଜାର ବୁଲେଇ ନେବା ଏବଂ ସାମାଜିକ ଚଳଣି ସହିତ କିଭଳି ଖାପ ଖୁଆଇ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା ରହିଛି। ପତିତ ଉଦ୍ଧାର ସମିତି ବିଏମ୍ସି ସାହାଯ୍ୟରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ଦୀର୍ଘଦିନ ଧରି ବିନା ପଞ୍ଜୀକରଣ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚାଲିଥିବା ବ୍ରହ୍ମପୁର ବିଜୟ ବିହାର ତୃତୀୟ ଲାଇନ୍ର ବ୍ଲେସିଂସ୍ ଫର୍ ବଏସ୍ ଏବଂ ଖୋଡ଼ାସିଂ ଅଞ୍ଚଳରେ ଗ୍ରେସ୍ ହୋମ୍ ଶିଶୁ ଆଶ୍ରୟସ୍ଥଳ ଉପରେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ପୂର୍ବରୁ ହୋଇଥିବା ଚଢ଼ଉର ରିପୋର୍ଟ ଆଧାରରେ ଜିଲ୍ଲାପାଳ, ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅନ୍ତେବାସୀଙ୍କୁ ଜିଲ୍ଲା ଶିଶୁ କଲ୍ୟାଣ ସମିତିରେ ହାଜର କରାଯିବା ସହିତ ପରିବାରକୁ ହସ୍ତାନ୍ତର କରାଯାଇଛି। ଏ ଶିଶୁ ଆଶ୍ରୟସ୍ଥଳୀରେ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର 170 ଜଣ ବାଳକ ଓ ବାଳିକା ରହୁଥିଲେ। ଗତ କିଛି ମାସ ତଳେ Dhenkanal Good News India Dream Shelter Home ଯୌନ ନିର୍ଯାତନା ଘଟଣାର ପର୍ଦ୍ଦାଫାଶ ହେବା ପରେ ରାଜ୍ୟବ୍ୟାପୀ ଶିଶୁ ଆଶ୍ରୟସ୍ଥଳରେ ଜାରି ରହିଛି ଯାଞ୍ଚ ଓ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି କ୍ରମରେ ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲା ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସମସ୍ତ ଶିଶୁ ସ୍ଥାନୀୟ ବିଦ୍ୟାଳୟରେ ପାଠ ପଢୁଥିଲେ, ତେଣୁ ସେମାନଙ୍କୁ ଜିଲ୍ଲାର ଶିଶୁ କଲ୍ୟାଣ ସମିତିକୁ ଅବଗତ କରାଯାଇଥିବା ନିଜ ଗାଁ ନିକଟରେ ଥିବା ବିଦ୍ୟାଳୟରେ ସେମାନଙ୍କର ପାଠପଢ଼ା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। କିଛି ଅଭିଭାବକ ସେମାନଙ୍କ ପିଲାଙ୍କୁ ଘରକୁ ନେଇଥିବା ବେଳେ ଆଉ କିଛି ଅଭିଭାବକ ଏହାକୁ ବିରୋଧ କରିଛନ୍ତି। ଭଦ୍ରକ ଏଆର୍ସିଏସ୍ କାର୍ଯ୍ୟାଳୟକୁ ଘେରିଲେ ଶତାଧିକ ଚାଷୀ। ସୋସାଇଟି ଖୋଲିଛି, ହେଲେ ଧାନ କ୍ରୟ ନ ହେବାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ପ୍ରଶାସନ ଏବଂ ଯୋଗାଣ ବିଭାଗକୁ ଜଣାଇଲା ପରେ ମଧ୍ୟ ଏଥିନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ବାଧ୍ୟ ହୋଇ ଚାଷୀ ଏଆର୍ସିଏସ୍ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପୋଲିସ ସମିତି ପକ୍ଷରୁ ବଜାର ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏଥିସହିତ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ହେଲମେଟ୍ ବ୍ୟବହାର ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ହେଲମେଟ୍ ବ୍ୟବହାର ଦ୍ୱାରା କିଭଳି ଦୁର୍ଘଟଣାରୁ ରକ୍ଷା ପାଇପାରିବେ ସେ ନେଇ ଯାତ୍ରୀମାନଙ୍କୁ ସଚେତନ କରାଯାଇଛି। ମଙ୍ଗଳପୁର ଥାନା ଅଧିକାରୀ ବାମଦେବ ନନ୍ଦ ଏହାର ଶୁଭାରମ୍ଭ କରିଥିବା ବେଳେ ସ୍ଥାନୀୟ ବଜାର କମିଟି ସଭାପତି ଅକ୍ଷୟ ପାତ୍ର, ଆମ ପୋଲିସ ସମିତିର ସଦସ୍ୟ ଭରତ ଦାସ, କ୍ଷୀରୋଦ ଶତପଥୀ, ପରୀକ୍ଷିତ ରାୟଙ୍କ ସମେତ ବହୁ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି ଶିବିର। ମୋଦିଙ୍କ ଗସ୍ତ ପୂର୍ବରୁ ବଲାଙ୍ଗୀରର ଆରାଧ୍ୟା ଦେବୀ ପାଟଣେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଜେପି କର୍ମୀ। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ବିଛୁପାଲି ରେଳ ଲାଇନ୍ର ଲୋକାର୍ପଣ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ପଥରଚେପାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେବେ ମୋଦି। ଏଥିପାଇଁ ପଥରଚେପା ପଡ଼ିଆରେ ଦଳର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମିଶନ 120କୁ ସଫଳ କରିବା ପାଇଁ ଦଳୀୟ କର୍ମକର୍ତ୍ତା ବେଶ୍ ଉତ୍ସାହିତ ଥିବା ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି। ଅନ୍ୟପଟେ ବିଜେଡି କହିଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 25ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। 19 ନିର୍ବାଚନ ପାଇଁ ବଜାଇବେ ବିଗୋଲ। ସମାବେଶରେ ଲୋକଙ୍କୁ ଦେବେ ଉଦ୍ବୋଧନ। ହେଲେ କେଉଁଠି କରିବେ ସମାବେଶ, ଏନେଇ ନେତା ଏବଂ କର୍ମୀ ପୁରା କନଫ୍ୟୁଜରେ ଅଛନ୍ତି। କାରଣ ରାହୁଲଙ୍କ ସମାବେଶ ପାଇଁ ମିଳୁନି ଜାଗା। ପ୍ରଥମେ କୁହାଗଲା ପାରାଦୀପ, ପରେ ତାହା ପରିବର୍ତ୍ତନ କରାଯାଇ ବସାଗଲା କଟକ ବାଲିଯାତ୍ରା ପଡ଼ିଆକୁ। ହେଲେ 25 ତାରିଖ ପାଇଁ ବାଲିଯାତ୍ରା ପଡ଼ିଆ ବୁକିଂ ସରିଛି, ତେଣୁ ଏବେ ଭରସା ଭୁବନେଶ୍ୱର। ସମାବେଶ ପାଇଁ ବସାଗଲା ବରମୁଣ୍ଡା ପଡ଼ିଆ ଓ ଜନତା ମଇଦାନ, କିନ୍ତୁ ସେଠି ବି ଫାଙ୍କା ନାହିଁ। ଏଭଳି ସ୍ଥିତିରେ ପିସିସି ସଭାପତି ରାଜଧାନୀର ଆଖପାଖ ବୁଲି ଜାଗା ଦେଖିବା ପରେ ଏବେ ନଜର ପଡ଼ିଛି କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଉପରେ। ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରଶାସନିକ ପ୍ରସ୍ତୁତି। କନ୍ଧମାଳ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସର ପ୍ରସ୍ତୁତି ବୈଠକ ଆୟୋଜନ ହୋଇଯାଇଛି। ଏ ବୈଠକରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି ଅଧ୍ୟକ୍ଷତା କରି ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପରେଡ୍ ଅନୁଷ୍ଠିତ ହେବ ଏବଂ ଏଥିରେ 34ଟି ଦଳ ଭାଗ ନେବେ। ଏହା ସହିତ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେବ ସରକାରୀ ଏବଂ ବେସରକାରୀ ପ୍ରଜ୍ଞାପନ ମେଢ଼। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ଏବଂ ଆବାସ ଯୋଜନାରେ ଘର ନିର୍ମାଣ କରିବା ପାଇଁ ସହାୟତା ଯୋଗାଇ ଦେବା ଦାବିରେ ପାରଳାଖେମୁଣ୍ଡିରେ ତାତିଛନ୍ତି ବସ୍ତି ବାସିନ୍ଦା। ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାର କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବାସିନ୍ଦା। ଜିଲ୍ଲା ପ୍ରଶାସନ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ ବୋଲି ଦୀର୍ଘଦିନ ହେଲା ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କିନ୍ତୁ ଆଜି ଯାଏ ପ୍ରତିଶ୍ରୁତି ପାଳନ ହୋଇପାରି ନାହିଁ। ପ୍ରତିବାଦରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ପାରଳାଖେମୁଣ୍ଡି ପୌରପାଳିକାର ୱାର୍ଡ ନମ୍ବର 14ରେ ପାନୀୟ ଜଳର ଉତ୍କଟ ସମସ୍ୟା। ସ୍ଥାନୀୟ ଭିକ୍ଟୋରୀ କଲୋନୀରେ 3 ମାସ ଧରି ଏହି ସମସ୍ୟା ଲାଗିଥିଲେ ମଧ୍ୟ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ପାନୀୟ ଜଳ ନ ପାଇବା ଯୋଗୁଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦରେ ସ୍ଥାନୀୟ ବାସିନ୍ଦା ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଯୁଦ୍ଧକାଳୀନ ଭିତରେ ସମସ୍ୟାର ହେବ ସମାଧାନ। ଆସୁଛି ସାଧାରଣ ନିର୍ବାଚନ, ଏଥିପାଇଁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ବିଶେଷ କରି ଭିଭିପ୍ୟାଟ୍ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଏବଂ ଏହାର ବ୍ୟବହାର ସମ୍ପର୍କରେ ଲୋକଙ୍କୁ ଜଣାଇବା ପାଇଁ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ସଚେତନତା ରଥ ପରିକ୍ରମା। ଯାଜପୁର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପତାକା ଦେଖାଇ ରଥକୁ ଉଦ୍ଘାଟନ କରିଛନ୍ତି। ଯାଜପୁରର 7ଟି ନିର୍ବାଚନ ମଣ୍ଡଳୀରେ ଏହି ରଥ ବୁଲି ଲୋକଙ୍କୁ ସଚେତନ କରାଇବ। ବଲାଙ୍ଗୀର ଜିଲ୍ଲା ଭଇଁସାପାଲି ରେଳ ଷ୍ଟେସନର ନାମ ପରିବର୍ତ୍ତନକୁ ନେଇ ବିବାଦ। ଭଇଁସାପାଲି ଷ୍ଟେସନର ନାମ ବଦଳାଯାଇ ଏହାର ନାମ ରଖାଯାଇଛି ବିଛୁପାଲି। ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଷ୍ଟେସନଟି ବିଛୁପାଲି ମୌଜାରେ ଥିବାରୁ ଏହାର ନାମ ବିଛୁପାଲି ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ନାମକରଣକୁ ବିରୋଧ କରିଛନ୍ତି ଭଇଁସାପାଲି ବାସିନ୍ଦା। ଇନ୍ଦିରା ଆବାସ ଦଲାଲ ନାମରେ ଏତଲା ଦେଲେ ହିତାଧିକାରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୁଶ୍ରୀ ପଞ୍ଚାୟତର ଜୁନାପାଣି ଗ୍ରାମରେ ଜଣେ ଦଲାଲ ଠିକାଦାର ଇନ୍ଦିରା ଆବାସ କରିବା ପାଇଁ ହିତାଧିକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇ ଘର ତିଆରି କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ଉମରକୋଟ ଥାନାରେ ଏତଲା ଦେଇଛନ୍ତି ହିତାଧିକାରୀ। ଉମରକୋଟ ଏସ୍ଡିପିଓ କହିଛନ୍ତି, ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଜ୍ରକାପ୍ତା ଚୋରା ଚାଲାଣ ଘଟଣାରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଗୁଣୁପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଏକ ଟିମ୍। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଗୁଣୁପୁର ଏଡିଜେ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗତ ଡିସେମ୍ବର 22 ତାରିଖରେ ଏକ କାରରେ ବଜ୍ରକାପ୍ତା ଚାଲାଣ ବେଳେ ବସ୍ଷ୍ଟାଣ୍ଡରୁ 5 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହାସହ ବଜ୍ରକାପ୍ତାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲା ପୋଲିସ। ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେବା ପରେ ଆଜି ଡିଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗୁଣୁପୁରରେ ପହଞ୍ଚିଛି। ଗିରଫ 5 ଅଭିଯୁକ୍ତ ହେଲେ ଆଶିଷ ଦାସ, ବଳରାମ ବେହେରା, ଅବଲ୍ୟ ବାରିକ, ଶୁଭଲକ୍ଷ୍ମୀ ବେହେରା ଏବଂ ଲକ୍ଷ୍ମୀ ଶବର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବତିଘର ମହାନଦୀରେ ପିକନିକ୍ ସାରି ଫେରୁଥିବା ବେଳେ ଡଙ୍ଗା ବୁଡ଼ି 13 ଜଣଙ୍କର ମୃତ୍ୟୁ ଘଟଣା। ଘଟଣାରେ 13 ଜଣଙ୍କର ଲୋକଙ୍କ ଜଣଙ୍କ ଜୀବନ ବଞ୍ଚାଇଥିବା ନିପାଣିଆ ଗାଁର ଦୁଇ ଭଉଣୀ ପୂର୍ଣ୍ଣିମା ଏବଂ ସବିତାଙ୍କୁ ଖୋର୍ଦ୍ଧା ଜିଲ୍ଲା ପାଣ୍ଡରା ୟୁଜିୟୁପି ସ୍କୁଲରେ ସମ୍ବର୍ଦ୍ଧନା ଦିଆଯାଇଛି। ରୋଟାରୀ କ୍ଲବ ପକ୍ଷରୁ ଦୁଇ ଭଉଣୀଙ୍କୁ 5000 ଟଙ୍କା ଦିଆଯାଇଛି। ଏହି ଅବସରରେ ରୋଟାରୀ କ୍ଲବର ସଭାପତି, ସମ୍ପାଦକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଯାଜପୁର ରୋଡ ଟାଉନ ହଲ୍ରେ ବ୍ୟାସନଗର ପ୍ରେସ୍ ଫୋରମର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ମୁଖ୍ୟ ବକ୍ତା ରୂପେ ଯାଜପୁର ଏସ୍ପି ଚରଣ ସିଂ ମୀନା ଏବଂ ସମ୍ମାନିତ ଅତିଥି ରୂପେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପ୍ରେସ୍ ଫୋରମର ସଭାପତି ଅଭୟ କୁମାର ପତି ଏଥିରେ ସଭାପତିତ୍ୱ କରିଥିଲେ। ଫୋରମ ପକ୍ଷରୁ ଆୟୋଜିତ ଚିତ୍ରାଙ୍କନ, ବକ୍ତୃତା, ନୃତ୍ୟ, ସଙ୍ଗୀତ ଓ କିଚେନ୍ କୁଇନ୍ ଆଦି ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀ ଏବଂ ମହିଳାଙ୍କୁ ଏଠାରେ ପୁରସ୍କୃତ କରାଯାଇଛି। ଏ ଅବସରରେ ଜିଲ୍ଲାର ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିବିଶେଷ ବି ସମ୍ବର୍ଦ୍ଧିତ ହୋଇଛନ୍ତି। 2019 ଲୋକସଭା ନିର୍ବାଚନରେ ଏକାଠି ଲଢ଼ିବେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜ ପାର୍ଟି। ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ନିଶ୍ଚିତ। ଏନେଇ ଆସନ୍ତାକାଲି ବିଧିବଦ୍ଧ ଘୋଷଣା ମଧ୍ୟ ହୋଇପାରେ। ମେଣ୍ଟ ନେଇ ଲକ୍ଷ୍ନୌରେ କାଲି ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ସିଂ ଯାଦବ ଏବଂ ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବେ। କିଛିଦିନ ତଳେ ମେଣ୍ଟ ନେଇ ଉଭୟ ନେତା ସୂଚନା ଦେଇଥିଲେ। ଏପରି ହେଲେ ଲୋକସଭା ନିର୍ବାଚନ ପୂର୍ବରୁ ୟୁପିରେ ବିଜେପି ପାଇଁ ଚିନ୍ତାର କାରଣ ହୋଇପାରେ ଏହି ମହାମେଣ୍ଟ। ସମୁଦାୟ 80ଟି ଆସନ ମଧ୍ୟରୁ ଉଭୟ ସମାଜବାଦୀ ପାର୍ଟି ଏବଂ ବିଏସ୍ପି 37ଟି ଲେଖାଏଁ ଆସନରେ ଲଢ଼ିବେ। ଦିଲ୍ଲୀର ରାମଲୀଳା ମଇଦାନରେ ଆଜିଠାରୁ ବିଜେପିର ଦୁଇଦିନିଆ ଜାତୀୟ ପରିଷଦ ବୈଠକ। ଏହି ବୈଠକରେ ଦେଶର ବିଭିନ୍ନ ରାଜ୍ୟରୁ ହଜାର ହଜାର କର୍ମକର୍ତ୍ତା ଯୋଗ ଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବା ସହିତ ସମ୍ବୋଧନ କରିବେ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। 2019 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ଦଳୀୟ କର୍ମକର୍ତ୍ତାଙ୍କୁ ଉଭୟ ମୋଦି ଏବଂ ଶାହା ବିଜୟର ମନ୍ତ୍ର ଦେବେ। ବୈଠକରେ ରାଜନୈତିକ, ସୁରକ୍ଷା ଏବଂ ଆର୍ଥିକ ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ରହିଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।